ବାଲାନ୍ସ ନାହିଁ ତ।
ପକେଇ ଦେଉଛି ମୋବାଇଲ ବାଲାନ୍ସ।
ତମେ
ମୁଁ ତ ରିକ୍ସାରେ ଯାଉଛି ଆଜି ପ୍ରଥମ ଥର। ଆଜି ଆମେ ରିକ୍ସାରେ ଯାଉଛୁ ମନ୍ଦିର ପାଖକୁ। ଚାଲିଛି ଦେଖି ଟିକେ। ମୋ ଜଗା କାଳିଆରେ। ଗୁଗୁ ଯାଉଛି କାଳିଆ ପାଖକୁ। ଗୁଗୁ କାଳିଆ ଡାକିଛି ନାଇଁ? ହଁ, ଗୁଗୁ ଯାଉଛ କାଳିଆ ଠାକୁର ପାଖକୁ। ଗୁଗୁ ପୁରା ଚାପି ଯାଇଛି ମଝି। ଜୟ ଜଗନ୍ନାଥ। ମାମା କହିଦେ ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ପୁରୀ ମନ୍ଦିର ପାଖାପାଖି। ତ ଫ୍ରେଣ୍ଡସ୍, ଆମେ ଏବେ ପୁରୀ ମନ୍ଦିର ପାଖରେ ଅଛୁ। ସକାଳେ ମନ୍ଦିର ଯାଇଥିଲୁ, ତ ଏବେ ଟିକେ ମନ୍ଦିର ପାଖରେ ବୁଲାବୁଲି କରୁଛୁ। ମନ୍ଦିର ପାଖରେ ରୁମ୍ ନେଇଛୁ। ତ ପିଲା ଟଙ୍କ ତୋରାଣି, ଚାଲ ଯିବା। ଏଠି ପୁରୀ ବଡ଼ଦାଣ୍ଡର ଭ୍ୟୁଟା ବାହାରର। ଯିବ ଦରକାର।
ଆଚ୍ଛା, ଏପଟେ ଯାଇକି ଜଲ୍ଦି ଯିବା, ଏପଟକୁ ଯିବା।
ବଡ଼ ଦାଣ୍ଡ।
ନେ, ଆଙ୍କର।
ତ ଚାଲ ଟେଷ୍ଟ କରିବା ପୁରୀର ଦୋସା କେମିତିଆ। ତ ବିନା ପିଆଜ ରସୁଣ ତ ପାଖରେ, ମନ୍ଦିର ପାଖ ନା, ବିନା ପିଆଜ ରସୁଣ। ବାବା, ଭୟଙ୍କର ରାଗ।
କିଛି ନାହିଁ।
ଦେଖୁ ଦେଖୁ ସରିଗଲାନି।
ଏଇଟା ହିଁ ଭଲ ଲାଗୁଛି।
ହଁ, ମାନେ ଏତେ ପତଳା। ତ ଆମେ ଦୋସା ଖାଇ ବାହାରିଗଲୁ। ଦୋସା ଟିକେ ରାଗ ଥିଲା ଫାଷ୍ଟ ଫାଷ୍ଟ, ତାପରେ କିନ୍ତୁ ଟେଷ୍ଟ ବଢ଼ିଆ ଲାଗିଲା। ଆଉ ପୁରା ପତଳା ଅଛି ତ ସାଙ୍ଗେ ସାଙ୍ଗେ ସରିଗଲା, ସୋଲ ଭଳିଆ ପୁରା। ଚାଲ ଦେଖିବା ଆଉ ବୁଲିବା ପୁରୀ ବଡ଼ ଦାଣ୍ଡରେ। ଏଇଟା ପୁରୀ ବଡ଼ ଦାଣ୍ଡରେ ଜଷ୍ଟ 300-400 ମିଟର ଦୂରରେ ଅଛି ଦୋସା। ଆପଣ ଆସିବେ ଯଦି ଖାଇବେ, ଭଲ ବଢ଼ିଆ ଲାଗିଲା ଦୋସାଟା। ଦେ ମା, କେମିତି ଲାଗୁଛି? ରହ ଟିକେ ରହ। ମିଠା ଲାଗୁଛି, ଭଲ ଟେଷ୍ଟ। ଏଟା ଟେଷ୍ଟି ଲାଗେ, ଯୋଉଠି ଖାଇବ ଟେଷ୍ଟ। ଏଟା ଯୋଉଠି ଖାଇବ ଟେଷ୍ଟ ଲାଗେ। ହଁ, କୋଉ କୋଉ ଜାଗାରେ ତେଲଟା ବାସେ, ଏଇଠି ବଢ଼ିଆ ଲାଗୁଛି। ମସ୍ତ, ୟମି। ଇଆଡ଼େ ଦେଖି କହ। ଆଉ ସନ୍ଧ୍ୟାବେଳେ କି ମସ୍ତ ହାୱା ଚାଲୁଛି ଆଜି, ନାଇଁ? ବଢ଼ିଆ ହାୱା ଲାଗୁଛି। ତ ପାମ୍ପଡ଼, ପାମ୍ପଡ଼।
ଆଉ ଗୋଟେ।
ଖା ବସିକେ, ଖା ବସିକେ ଖା, ଆରାମ ସେ ବସିକେ ଖା ले। ଆଜା ଖାଇବିନି, ପାପଡ଼ ଖାଇବିନି? ହଁ, ପକ୍କା ଖାଇବି। 10-10 रुपये, 10-10।
ତ ଫ୍ରେଣ୍ଡ, ପାମ୍ପଡ଼ଟା ଖାଇଲି, ଖାସ୍ ଲାଗିଲା। ଦେଖ, ମତେ ଦେଖ। ପୁରୀରେ ଗୋଟେ ଅସୁବିଧା ହେଉଛି ଟଏଲେଟ୍ର। ଯଦି ଆପଣମାନେ ପୁରୀ ଦାଣ୍ଡ ପାଖାପାଖି ଅଛନ୍ତି ତ ଟଏଲେଟ୍ର ସୁବିଧା ନାହିଁ। ଏଇଠି ଆପଣଙ୍କୁ ଜଷ୍ଟ ଏଇ ଛକ ପାଖରେ ଅଛି ବିଲ୍ଡିଂଟା। ଏଇଟା ହେଉଛି କିଲସ୍। ଚାଲନ୍ତୁ ଆପଣ। ହଁ, ତ ଚାଲନ୍ତୁ, ମୁଁ ବତାଉଛି କେଉଁଠୁ ଏଠି ଗଲେ, କେଉଁ ଜାଗାକୁ ଗଲେ ଆପଣ ଟଏଲେଟ୍ ପାଇପାରିବେ। ଏବଂ ଜଗନ୍ନାଥ ରେଲୱେ ଶକ୍ତି ନିବାସ ସାମ୍ନାଟା ଗଳିଟା। ଏଇ ଗଳି ଭିତରେ ଲେଫ୍ଟକୁ ଯିବେ, ଆପଣ ଟଏଲେଟ୍ ପାଇପାରିବେ। ଟିକେ ରାଗ ଟିକେ ଦେବେ ଆପଣ। ରାଗ ମ୍ୟାଡ଼ାମ୍ ମନା କରୁଛନ୍ତି, ପୁରା ଝିଅ ଖାଇବ ତ ଝିଅ ଖାଇବ। ରାଗ ନଥିବ ଆହୁରି। ରାଗ ହେଲା। ପିଆଜ ପଡ଼ୁଛି କି ନାଇଁ ନା? ହଁ, ବିନା ପିଆଜ, ମନ୍ଦିର ପାଖ ନା।
ପାଖରେ ଟିକେ ଆଗକୁ ଆସିକି ମାର୍କେଟ ପ୍ଲେସ୍ରେ ଆମେ ଖାଉଛୁ।
ନା, ଇଆଡ଼େ ଗାଡ଼ି
ତ ମୁଁ ଭାବୁଥିଲି ଏଇଟା ମଟର ଘୁଗୁନି, ବଟ୍ ଏଇଟା ଆକ୍ଚୁଆଲି ଘୁଗୁନି ଥିଲା, ମଟର ପାଣି ଥିଲା, ବଟ୍ ଆକ୍ଚୁଆଲି ମଟର ଘୁଗୁନି ଅଛି ଏଇଟା।
ବହୁତ ରାଗ, ଇଏ ରାଗ ଭଲ ଥିଲା, ଏତେ ଟେଷ୍ଟ ଥିଲା, ବଟ୍ ବହୁତ ରାଗ ଥିଲା। ତାପରେ ପାଖରେ ଦୋକାନ ଦେଖିଲି, ସେଠି ଫିର ମଟର ପାଣି ମିଳୁଛି। ତ ମୁଁ ସେଠି ବି ଚାଲ, ମଟର ପାଣି ଖାଇକି ଦେଖିବା, କିନ୍ତୁ ବହୁତ ରାଗ।
ଯେଉଁ ଘୁଗୁନି ଆଉ ଇଏ ହେଉଛି ମଟର ପାଣି।
ଦେଖନ୍ତୁ ତ, ଆମେ ଅର୍ଡ଼ର କଲୁ ମଟର ପାଣି।
କେମିତି ଲାଗୁଛି ମଟର ପାଣି?
ଟେଷ୍ଟ ଥିଲା, ସବୁ ଜିନିଷ ରାଗ।
ଭଲ।
ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ରେ ମୋର ଥିଲା ପୁରୀ ଦାଣ୍ଡ ପାଖାପାଖି ଆଉ ମାର୍କେଟ ଆଉ ଟଏଲେଟ୍।
ଏଇଟା ହେଉଛି ମୋର ଚା, ଏଇଟା ହେଉଛି
ଟଏଲେଟ୍ ନାହିଁ। ଭିଡ଼ିଓ ଆପଣ ଦେଖେଇଯିବି, ସେଇ ସିଧାରେ ଆପଣ ଯିବେ, ଲେଫ୍ଟରେ କଲେ ସେଇ ପାଖାପାଖି ମାର୍କେଟ ଥିଲି।
ଜାଣିବ।
ନେକ୍ସଟ ପାର୍ଟରେ ମୁଁ ପୁରୀ ବିଚ୍ ପାଖ ବିଚ୍ର ବିଚ୍ ପାଖ ଦୃଶ୍ୟ ପକେଇବି।
କରିବ ନା ତା ପେନ୍‌ଟାକୁ ଖୋଲିଦବ।
Thank you, Jay.